ପୁରୀରେ କଂସ ମହାରାଜ ମହାପ୍ରଭୁଙ୍କୁ କଲେ କ୍ଷମା ପ୍ରାର୍ଥନା। ବରଗଡ଼ ଧନୁଯାତ୍ରା ଶେଷ ପରେ ପୁରୀରେ ମହାପ୍ରଭୁଙ୍କ ଶରଣରେ ପଶିଛନ୍ତି କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ଭୁବନେଶ୍ୱର ପ୍ରଧାନ।
कंस उस दुनिया का शेर है, शेर, जो शेर चाहे तो हर जंगल को राख कर सके।
ପୁରୀରେ ପହଞ୍ଚି ପ୍ରଥମେ ଯାଇଥିଲେ ଗୋବର୍ଦ୍ଧନ ପୀଠ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି କଂସ ଭୂମିକାରେ ଅଭିନୟ ସମୟରେ କୃଷ୍ଣ ବଳରାମଙ୍କ ସହିତ ମୁନି ଋଷି ଓ ଦେବାଦେବୀଙ୍କୁ ଗାଳିଗୁଲଜ କରିଥିବାରୁ କ୍ଷମା ପ୍ରାର୍ଥନା କରିଥିଲେ। ଅଭିନୟ ସରିଥିବାରୁ କଂସ ଭାବନାକୁ ଛାଡ଼ି ଶ୍ରୀ ଜଗନ୍ନାଥଙ୍କ ଶରଣ ହିଁ ତାଙ୍କୁ ସୁମାର୍ଗ ଦେଖାଇବ ବୋଲି କହିଛନ୍ତି ଭୁବନେଶ୍ୱର ପ୍ରଧାନ।
ଯିଏ ବି କଂସ କରିବ ପାପମୋକ୍ଷ ପାଇଁ, ଶେଷ ଯେଉଁଦିନ ଶେଷ ହେବ ଧନୁଯାତ୍ରା, ପାପମୋକ୍ଷ ପାଇଁ ଶ୍ରୀକ୍ଷେତ୍ରକୁ ଯିବ। ତେଣୁ ମୁଁ ମଧ୍ୟ ଆସିଛି। ପ୍ରଥମେ ମହୋଦଧିରେ ସ୍ନାନ କଲି। ମହୋଦଧିରେ ଅଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ, ଅନନ୍ତ ଶଯ୍ୟା ଉପରେ ଶୟନ କରିଛନ୍ତି। ସେଠି ମୁଁ ଗାଧେଇଲି, ହାତ ଯୋଡ଼ି ପ୍ରାର୍ଥନା କଲି, ପଇତା ବିସର୍ଜନ କଲି, ସୂର୍ଯ୍ୟଙ୍କୁ ପାଣି ଆଞ୍ଜୁଳାଇ ଦେଲି ଏବଂ ପାପମୋକ୍ଷ ହେଲି।
ଭୁବନେଶ୍ୱର ପ୍ରଧାନଙ୍କ ସହିତ ଧନୁଯାତ୍ରାର ଅନ୍ୟ ଅଭିନେତା ମଧ୍ୟ ପୁରୀ ଆସିଛନ୍ତି। ମହୋଦଧିରେ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ ସହ ଅଧର୍ମର ନାଶ ଓ ଧର୍ମର ଜୟ ହେଉ ବୋଲି ପ୍ରାର୍ଥନା କରିଥିଲେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କଂସ ଭାବନା ଓ ପ୍ରକୃତିକୁ ନେଇ ଅଭିନୟରେ ଯାହା କିଛି ହୋଇଥିଲା, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ପ୍ରାୟଶ୍ଚିତ କରିଥିଲେ। ମହାପ୍ରଭୁଙ୍କ ଆଶିଷ ନେଇଥିଲେ କଂସ ଓ ତାଙ୍କ ପାରିଷଦ ଭାବେ ଅଭିନୟ କରିଥିବା କଳାକାର।
ସେଠି ଭକ୍ତ ଆଉ ଭଗବାନର ଆଜି ହୋଇବ ଅପୂର୍ବ ମିଳନ। ତେଣୁ ମୁଁ କହିବି, ହେ ପ୍ରଭୁ, ମୁଁ ତୁମକୁ ଗାଳିଗୁଲଜ କିଛି କରିନି ପ୍ରଭୁ, କେବଳ ତୁମର ଗୁଣକୀର୍ତ୍ତନ, ତୁମର ନାମ ପ୍ରଚାର କରୁଥିଲି। ତେଣୁ ହେ ନାରାୟଣ, ତୁମେ ମୋତେ ମୁକ୍ତି ଦିଅ।
କଂସ ଓ ତାଙ୍କର ଅନ୍ୟ ସହଯୋଗୀ କଳାକାରଙ୍କୁ ପୁରୀରେ ଦେଖିବାକୁ ଭିଡ଼ ଜମିଥିଲା। କିଛି ବର୍ଷ ହେଲା ବରଗଡ଼ ଧନୁଯାତ୍ରା ସରିବାର ପରଦିନ କଂସ ଅଭିନେତା ପୁରୀ ଆସି ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।